ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ।
ତେଣୁ ଉଭୟ ପକ୍ଷରେ କଥାଟା ରହିଲା। ସୂର୍ପଣଖା ଉପରୁ ଆଞ୍ଚ ଆସିବାରୁ ସେ ଦଶାନନ୍ଦକୁ ଯାଇ କହିଲା। ଦଶାନନ୍ଦ କ୍ରୋଧିତ ହେଲେ। କ୍ରୋଧିତ ହେବାର ତାପରେ ମାୟା ମୃଗ ପାଖକୁ, ମାରିଚ ପାଖକୁ ଯିବେ। ପୁଣି କହିଲେ, ହେ ସଭାସଦ ଶୁଣ ସମସ୍ତେ, କେବଳ ଦଶାନନ୍ଦକୁ ଏଇଥିପାଇଁ ଗର୍ବୀ କୁହାଯାଏ, ବଡ଼ ପଣ୍ଡିତ, ଜ୍ଞାନୀ, ରାଜନୀତିଜ୍ଞ ସେ ହେଲେ ମଧ୍ୟ ଆସୁରିକ ପ୍ରକୃତି ଅଛି, ଅହଙ୍କାର ଅଛି। ସେ ସବୁବେଳେ କହେ, ଜାତୋ ବ୍ରହ୍ମକୁଳେ ଗ୍ରଜୋ ଧନପତି ଯା କୁମ୍ଭକର୍ଣ୍ଣାନୁଜା ପୁତ୍ରଂ ଶକ୍ରାଜିତଂ ସ୍ୱୟଂ ଦଶ ଶିରା ପୁନର୍ଭୁଜ ବିଂଶତି ଦକ୍ଷ କାମଶ୍ଚ ରାରଥିଶ୍ଚ ବିଜୟୀ ପାରି ସମୁଦ୍ରଗୃହେ ସର୍ବେ ନିଃସ୍ୱଳିତଂ ଯଥେଉ ବଳିନୌ ଦୈବ ବଳେ ଦୁର୍ବଳಂ। ସମସ୍ତଙ୍କୁ କହିଲେ ଯେ ଜାତ ବ୍ରହ୍ମକୂଳେ, ମୁଁ ବ୍ରାହ୍ମଣ କୂଳରେ, ଶ୍ରେଷ୍ଠ ବ୍ରାହ୍ମଣ କୂଳେ ଜନ୍ମ ହୋଇଛି। ମୋ ଅଗ୍ରଜ କୁବେର ଧନପତି, ଧନର ଭଣ୍ଡାର ତାଙ୍କରି ପାଖରେ। ପୁତ୍ର ହେଉଛି ଇନ୍ଦ୍ରକୁ ଜୟ କରିଥିବାର ଇନ୍ଦ୍ରଜିତ ହେଇଛି, ମେଘନାଦର ଅନ୍ୟ ନାମ ଇନ୍ଦ୍ରଜିତ। 10 ଶିର, ମୋର ଗୋଟିଏ ଶିରର କାମ ନୁହଁ, 10 ଶିରରେ ମୁଁ ତ୍ରିଭୁବନ ଜୟ କରିଛି, 10 ଶିରର ବୁଦ୍ଧି ମୋ ପାଖରେ ଅଛି। ବିଂଶ ଭୁଜ, 20 ହସ୍ତ ଅଛି ମୋ ପାଖରେ। ଯିଏ ଯୋଡ଼ିଏ ହାତରେ ଯୁଦ୍ଧ କରିବ, ମୁଁ 20 ହାତରେ ଯୁଦ୍ଧ କରିବି। କିନ୍ତୁ ଏତେ ସବୁ ଥାଇକିରି ଆଜି ମୁଁ ଦୈବୀ ବଳେ ଦୁର୍ବଳ ହେଇଗଲି। ତା ଅର୍ଥ ତୋ ପରି ଭଉଣୀର ନାସାକର୍ଣ୍ଣ ଛେଦନ କରିବା କିଏ ଗୋଟେ ଏମିତି ଆସିଲା, ଏହା ମୁଁ ମନେ କରୁଛି ମୁଁ ଦୈବ ବଳ ମୋତେ ଦୁର୍ବଳ କରିସାରିଲାଣି। ତାପରେ କହିଲା, ମୋ ଭାଇ ହେଉଛି କୁମ୍ଭକର୍ଣ୍ଣ, ସେ 6 ମାସ ଶୋଇବ, 6 ମାସ ଉଠିବ ଗୋଟିଏ ଦିନ, ତାପରେ ସେଇଦିନ ଖାଇବ ବହୁତ, ପୁଣି ତା ପରଦିନ ଶୋଇବ। ତେଣୁ ବର୍ଷ ଯାକ ସେ 6 ମାସ ଶୋଇଥିବ, ଗୋଟିଏ ଦିନରେ ଉଠିବ, ସେ ଖାଇବ, ଶୋଇବ। ଯଦି କୁମ୍ଭକର୍ଣ୍ଣ ବର ପାଇଥିଲା, ଯଦି ଅସମୟରେ ତାକୁ ଉଠେଇ ଦିଆଯିବ ତାହେଲେ ସେ ମରିବ। ତେଣୁ ଯେତେବେଳେ କୁମ୍ଭକର୍ଣ୍ଣକୁ ଯୁଦ୍ଧ ସମୟରେ ଉଠାଯାଇଛି, ଅସମୟରେ ଉଠା ହେଇଛି, ସେ ମରିଛନ୍ତି। ଭ୍ରାତା ମେ କୁମ୍ଭକର୍ଣ୍ଣଂ ସକଳ ରିପୁବଳ ଧ୍ୱଂସକାରୀ ବଳିୟାନ ପୁତ୍ର ମେ ମେଘନାଦ ପ୍ରସିତ ବଦନୋ ଯେନ ବଦ୍ଧ ସୁରେନ୍ଦ୍ର ଖଡ଼ଗମେ ଚନ୍ଦ୍ରହାସ ରଣମୁଖ ଚପରୋ ରାକ୍ଷସୋ ସହାୟ ସୋହଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଯାହାର ଅସ୍ତ୍ର ବା ଖଣ୍ଡା ହେଉଛି ଚନ୍ଦ୍ରହାସ, ଯିଏ ରାକ୍ଷସର ଶ୍ରେଷ୍ଠ ରାକ୍ଷସ, ଯାହାର ପୁତ୍ର ମେଘନାଦ, ଯାହାର ଭାଇ ହେଉଛି କୁମ୍ଭକର୍ଣ୍ଣ, ଯାହାର ଲଙ୍କା ତ୍ରିକୁଟ ପର୍ବତ ଲଙ୍କାଗଡ଼ ସ୍ୱର୍ଣ୍ଣ ଲଙ୍କା। ତାହେଲେ ଏଇଠି ମୁଁ ଅଛି। ସୋହଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମ, କାହା କେହି ମୋର ଶତ୍ରୁ ନାହାନ୍ତି ବା ମୋତେ କେହି ପରାଜୟ କରିପାରିବେନି, ଯେହେତୁ ମୁଁ ରାବଣ ନାମେ ରାଜା। ତାପରେ କ'ଣ କଲେ ଦଶାନନ? ସମସ୍ତ ସଦାସଦମାନଙ୍କୁ ଯେଉଁଠିକି ଇନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ, ପବନ ଆଉ ବ୍ରହ୍ମା, ବୃହସ୍ପତି, ନାରଦ ସମସ୍ତେ ଯେଉଁ ସଭାରେ ପଦାର୍ପଣ କରିଥିଲେ, ସମସ୍ତଙ୍କୁ ବନ୍ଦ କରିଦେଲେ। ବ୍ରହ୍ମଣ୍ୟଧ୍ୟାୟନସ୍ୟ ନସ୍ୟ ସମୟ ତୁଷ୍ଟିಂ ବହିସ୍ତୀୟତାಂ ସ୍ୱଳ୍ପଂ ଜଳ୍ପಂ ବୃହସ୍ପତି ଜଣମତି ନୈଷା ସଭା ବଜ୍ରିଣ ବୀଣା ସଂହାର ନାରଦ ସ୍ତୁତିମୁଖା ଳାପୈରଳ ତୁମ୍ବରୋ ସୀତା ବଲ୍ଲଭ ହୃଦୟ ସ୍ୱସ୍ତନ ଲଙ୍କେଶ୍ୱର। କହିଲେ, ହେ ସଭାସଦ ମାନେ, ବର୍ତ୍ତମାନ ଆଜିଠାରୁ ତୁମେ ମୁକ୍ତି ହେଇଗଲ। ଯେଉଁମାନଙ୍କୁ ସେ ବନ୍ଦୀ କରି ରଖିଥିଲା ସଭା ମଧ୍ୟରେ, ସେମାନେ ଖଟଉଥିଲା, ସେମାନେ ଆଜି ମୁକ୍ତି ହେଇଗଲେ। କାରଣ ଦଶାନନ ଚିନ୍ତା କଲେ, ଏଇଠି ମୋର ସମୟ ଆସିଗଲା, ଆଉ କିଛି ଦିନ ପରେ ମୁଁ ମୁକ୍ତି ହେବି। ଖୁସି ହେଇଗଲା ଭଗବାନ ମନେ ମନେ, ଯାହା ହଉ ମୋ ରାମ ଆସିବେ, ମୋତେ ନିଧନ କରିବେ। ସମସ୍ତ ସଭାର ପଣ୍ଡିତ ମୁନି ଋଷିଙ୍କୁ ନିଜ ନିଜ ସ୍ଥାନକୁ ଫେରେଇ ଦେଲା। ଇନ୍ଦ୍ରଙ୍କୁ ସ୍ୱର୍ଗ ଦେଇ ପଳେଇଲା, ବ୍ରହ୍ମାଙ୍କୁ ସ୍ୱର୍ଗକୁ ଦେଇଦେଲେ, ବୃହସ୍ପତି ସ୍ୱର୍ଗ, ସମସ୍ତେ ଯିଏ ଯାହାର ତାଙ୍କ ସ୍ୱର୍ଗକୁ ପଳେଇଲେ। ନାରଦଙ୍କୁ କହିଲେ, ତୁମେ ଯାଅ, ବୀଣା ବଜାଅନି, ଯାଅ ତୁମେ ଭଗବାନ ପାଖରେ ବୀଣା ବଜାଇବ। ମୁଁ ସୁସ୍ଥ ମାନେ ଅସୁସ୍ଥ ମୁଁ ଅଛି ବର୍ତ୍ତମାନ, ମୋର ମନସ୍କାମନା ମନ ମାନସିକ ସ୍ଥିରତା ନାହିଁ, ମୁଁ ଅସୁସ୍ଥ ଅଛି। ତୁମେ ବର୍ତ୍ତମାନ ସଭାସଦ ସବୁ ଭାଙ୍ଗିକି ଯେ ଯାହା ଘରୁ ଯେ ଯାହା ପଳେଇଯାଅ। ତାହେଲେ ଏତେ ଦିନ ବନ୍ଧା ହେଇଥିବା ଆଜି ଦେବଗଣମାନଙ୍କୁ ଆଜି ସେ ମୁକ୍ତି କରିଦେଇଛନ୍ତି। ତାପରେ ଆଉ କିଏ ରହିଛି ବନ୍ଧା ହେଇକିରି? ନବଗ୍ରହ ବନ୍ଧା ହେଇକି ଅଛନ୍ତି। ମାନେ ଗ୍ରହ ପୀଡ଼ା ତାଙ୍କୁ ହେବନି ବୋଲି ନଅଟି ଯାକ ଗ୍ରହକୁ ନଅ ପାହାଚ ଦେହରେ ବାନ୍ଧି ଦେଇଛନ୍ତି। ବାନ୍ଧିକି ତାକୁ ଉପର ମୁହାଁ କରି ପକେଇ ଦେଇଛନ୍ତି, ତଳ ମୁହାଁ କରିକିରି ସେ ପେଟେଇ ସବୁ ଶୋଇଛନ୍ତି। ସେ ନଅଟି ପାହାଚରେ ଯେତେବେଳେ ଗୋଟେ ଗୋଟେ ପାଦ ଦେଇକି ସେ ଚଢ଼ିବ, ଖୁବ୍ ହୁଙ୍କାର ନାଦ ଦେଇକିରି ପାଦଟାକୁ ପକେଇବ ଜଣଙ୍କ ଉପରେ। ଧରନ୍ତୁ ରବି ଗ୍ରହ, ସୋମ ଗ୍ରହ, ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଏ ସମସ୍ତ ଗ୍ରହ ପଡ଼ିଛନ୍ତି, ପାଦ ଦେଇକି ଯାଉଛି, ସେ କଷ୍ଟ ଭୋଗ କରୁଛନ୍ତି। ତା ପରଦିନ କ'ଣ କଲା, ଯେଉଁଦିନ ମାରିଚକୁ ଆଣିବାକୁ ଗଲା, ତାକୁ ସବୁ ଓଲଟେଇ ଦେଲା। କହିଲା, ପିଲାମାନେ ତେଣୁ ଉପର ମୁହାଁ ହେଇଯା, ଆଉ ତଳ ମୁହାଁ ଶୁଅନି, କାରଣ ତଳ ମୁହାଁ ଶୋଇବୁ, ପାଦ ଦେଇ ଗଲେ ତୁମ ବାଧା ହେଉନଥିବ, ଅସୁବିଧା କିଛି ନାହିଁ, ତ ଉପର ମୁହାଁ ହେଇଯା। ଏଠୁ ଉପର ମୁହାଁ କରିକି ଗଲା, ଛାତି ଉପରେ ମାଡ଼ କରି ପାଦକୁ ସେ ଯାଇକିରି ଯେତେବେଳେ ଗୋଟିଏ ପାହାଚ ଗୋଟିଏ ପାହାଚ ଯାଇକି ସବୁ ନବଗ୍ରହଙ୍କୁ ଦଳାଚକଟା କରି ପକେଇଲା। ଭାବିଲା, ଏମାନଙ୍କୁ ତ ଛାଡ଼ିଦେଲି, ନବଗ୍ରହ ବା ମୋର କ'ଣ କରିବେ ଆଉ, ଏମାନେ ଚାଲିଯାଆନ୍ତୁ। ଯାଅ ନବଗ୍ରହ, ତୁମେ ବର୍ତ୍ତମାନ ଆଜିଠୁ ମୁକ୍ତି ହେଇଗଲ। ତାହେଲେ ଏସବୁ ମୁକ୍ତି କଲା ପରେ ଚିନ୍ତା କଲା, ତାହା ଯିବା ଏଥର ମାରିଚ ପାଖକୁ, ମୋର ଭଣଜା ହେଉଛି ମାରିଚ ମାୟାବୀ, ତା ପାଖକୁ ଯିବା, ଗଲେ ତାକୁ ଆଣିଲେ ସୀତାଙ୍କୁ ହରଣ କରିବା। ସୁରେ ରଞ୍ଜନ ଭଞ୍ଜନ ମହି ଭାରା, जो ଜଗଦୀଶ लीन ଅବତାରା, ରଞ୍ଜନ ଭଞ୍ଜନ ମହି ଭାରା, जो ଜଗଦୀଶ लीन ଅବତାରା, ତୁମେ ଯାଇ ବୈରୀ ହଠି କରେ ହୋ, ପ୍ରଭୁ ଶରତ ଭବ ସାଗର ତରେ ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय जय राम, श्री राम जय राम जय जय राम, जय जय श्री राम जय राम जय जय राम, श्री राम जय राम जय जय राम।
होए भजन नहीं तामस देहा, मन क्रम बचन मंत्र द्रोह एहा।
श्री राम जय राम जय जय राम, श्री राम जय राम जय जय राम।
जय हो। को नर रूप भूप सुत को, हरिहु नारी जिति रण दो।
श्री राम जय राम जय जय राम, श्री राम जय राम जय जय राम।
ରାମ ଜୟ ଜୟ ତାହେଲେ ବର୍ତ୍ତମାନ କ'ଣ କରିଛନ୍ତି ଦଶାନନ? ସୁର ରଞ୍ଜନ ମଞ୍ଜନ ବହି ବାହାରା, ଯୋ ଜଗଦୀଶ ଲୀନ ଅବତାର ଜ୍ଞାନ ଆସିଗଲା। ଶଙ୍କର ଭଗବାନ କହିଛନ୍ତି ରାମ ଜନ୍ମ ହୋଇଗଲେଣି, ତୁମେ ଏଥର ମାନେ ମୁକ୍ତି ପାଇଯିବ, କିଛି ବ୍ୟସ୍ତ ହୁଅନି।
ସିଏ ନିଜେ ନିଜେ ଚିନ୍ତା କରୁଛି, ହୋଇ ଭଜନ ନାହିଁ ତାମସ ଦେହା, ମୁଁ ତ ଦିନେ ପାଇଁ ଆଜି ରାମଙ୍କୁ ଭଜିଲି ନାହିଁ, କିନ୍ତୁ ମରିବା ପୂର୍ବରୁ କିଛି ରାମଙ୍କୁ ଭଜିବା ପାଇଁ ସେ ପ୍ରଚେଷ୍ଟା କରିଛି। ମନ କ୍ରମ ବଚନ ଦୃଢ଼ ଦେଇ ସେ ନରରୂପ ରାମଙ୍କୁ ଭଜନ କରି ଚିନ୍ତା କରୁଛି, ତାର ଯେଉଁ ନାରୀ ଅଛି ସେ ନାରୀଟିକୁ ନେଇ ଆସିଲେ ଲଙ୍କାପୁରକୁ କଳେ ବଳେ କୌଶଳେ। ଯିଏ ଅପହରଣ କରିବ ସେ କଳେ ବଳେ କୌଶଳେ ଅପହରଣ କରିବ। ଦିନ ଦ୍ୱିପହରେ କେହି କିନ୍ତୁ କରିପାରିବେନି। ଦିନ ଦ୍ୱିପହରେ ରାବଣ ଅପହରଣ କରିଛି ସୀତାଙ୍କୁ। ଏଇଥିପାଇଁ ସେ କ'ଣ କରିଛନ୍ତି, ସେ ନାରୀଟିକୁ ହରଣ କରି ଆଣିଲେ ରାମ ଲକ୍ଷ୍ମଣ ଆପେ ଆପେ ମୋ ପାଖକୁ ପଳେଇ ଆସିବେ, ମୋ ସ୍ୱର୍ଣ୍ଣ ଲଙ୍କାରେ ପହଞ୍ଚିଲେ ମୋ ସହିତ ଯୁଦ୍ଧ କରିବେ, ଯୁଦ୍ଧ କଲେ ମୋତେ ମାରିବେ, ନିଶ୍ଚିତ ମାରିବେ, ତେଣୁ ମୁଁ ମୁକ୍ତି ହେବି। ଏହି ଚିନ୍ତା କରି ଯେତେବେଳେ ମନ୍ଦୋଦରୀ ପାଖକୁ ଯାଇଛନ୍ତି, ହେ ମନ୍ଦୋଦରୀ ଶୁଣ, ମୋ ଭଉଣୀର ନାସାକର୍ଣ୍ଣ ଛେଦନ କଲେ ରାମ ଲକ୍ଷ୍ମଣ, ସିଏ ଦଶରଥଙ୍କର ପୁତ୍ର। ବ୍ରହ୍ମା କହିଛନ୍ତି ସିଏ ହେଉଛନ୍ତି ବିଷ୍ଣୁ, ଶିବ କହିଛନ୍ତି ସେ ହେଉଛି ପରମ ବ୍ରହ୍ମ ରାମ, ତୁମେ ତାଙ୍କ ଦ୍ୱାରା ନିପାତ ହେବ। କିନ୍ତୁ ମୁଁ ଯଦି ଶତ୍ରୁତା ଆଚରଣ ନ କରିବି ସେ କାହିଁକି ମାରିବେ? ତେଣୁ ମୁଁ ଯାଉଛି ତାର ଯେଉଁ ସୁନ୍ଦରୀ ସ୍ତ୍ରୀଟି ଅଛି ତାକୁ ଅପହରଣ କରି ନେଇ ଆସିବି ଲଙ୍କାଗଡ଼କୁ, ରଖିଦେଲେ ସେ ଆପେ ଆପେ ଆସିବ। ମନ୍ଦୋଦରୀ କହୁଛନ୍ତି ନାଇଁ ନାଇଁ, ଏସବୁ ପରସ୍ତ୍ରୀ ହରଣ ମହାପାପ, ସେଥିରେ କରନି, ତମ ଜୀବନ ଯାକ ତ ଗଲା ସେଇଥିରେ। ଏବେ ନଳ ଏବଂ ଚିତ୍ରଗ୍ରୀବ ଯେଉଁ ଅଭିଶାପ ଦେଇଛନ୍ତି ସେ ଫଳଟା ଫଳିଯିବ, କାହିଁକି ମୁଁ ଅଯଥାରେ ଆଗୁଆ ବିଧବା ହେଇଯିବି, ତେବେ ଯାଅନି। କିନ୍ତୁ ରାବଣ ଶୁଣିଲା ନାହିଁ। ମନ୍ଦୋଦରୀ କହିଛନ୍ତି, ନ ଯାଅ ହେ ପ୍ରାଣପତି ଜାନକୀ ହରଣେ, ନ ଯାଅ ହେ ପ୍ରାଣପତି ଜାନକୀ ହରଣେ, ପର ନାରୀ ପରଧନ ବ୍ୟର୍ଥ ଜୀବନେ ପ୍ରାଣେଶ୍ୱରୀ ହେ। ନର ନାରାୟଣ ରଘୁବୀର ହେ ପ୍ରାଣେଶ୍ୱର ହେ, ନର ନାରାୟଣ ରଘୁବୀର ହେ। ଦଶାନନ କହୁଛନ୍ତି, ପ୍ରିୟେ, ତମକୁ ମିଶେଇ 700 ରାଣୀ ମୋର ଅଛନ୍ତି, 700 ରାଣୀ ଅଛନ୍ତି, କିନ୍ତୁ ଇଏ ପାଟ ରାଣୀ। ହେଲେ ତମେ ସିନା ବିଧବା ହେଇଗଲ, ସେମାନେ ସମସ୍ତେ ତ ବିଧବା ହେଇଯିବେ, କିନ୍ତୁ ଏତେ ବ୍ୟସ୍ତ କାହିଁକି? ସଂସାରରେ ଜନ୍ମ ହେଇছে ମରିବା, ମୁଁ ତ ମୁକ୍ତି ପାଇବି। ଜାନାମି ରାମଂ ଜନକ ଦୁହିତା, ଜାନାମି ସୀତା ଜନକ ଦୁହିତା, ଜାନାମି ରାମ ମଧୁସୂଦନ। ମୁଁ ଜାଣିଛି ରାମ କିଏ ଏବଂ ସୀତା କିଏ। ମୋତେ ସେମାନେ ଆସିଛନ୍ତି ମୁକ୍ତି କରିବା ପାଇଁ, ମାରିବା ପାଇଁ ନୁହଁ। ମୁକ୍ତି କଲେ ତାଙ୍କର ଦ୍ୱାରପାଳ ହେଇ ପୁନଶ୍ଚ ଯିବି। ତେଣୁ ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି। ବାରଣ କଲେ ମଧ୍ୟ ଶୁଣିଲେ ନାହିଁ ଦଶାନନ। ତ୍ରିଭୁବନ ପତି ସେ ଯେ ଶ୍ରୀ ରଘୁନନ୍ଦନ, ତ୍ରିଭୁବନ ପତି ସେ ଯେ ଶ୍ରୀ ରଘୁନନ୍ଦନ, ଜନକ ଦୁହିତା ପ୍ରଭୁ ଶ୍ରୀ ମଧୁସୂଦନ ପ୍ରାଣେଶ୍ୱରୀ ରେ, ମୁକତି ମାର୍ଗ ପରାଏ ରେ ପ୍ରାଣେଶ୍ୱରୀ ରେ, ମୁକତି ମାର୍ଗ ପରାଏ ରେ। କହିଲେ ଦେଖ, କୁମ୍ଭକର୍ଣ୍ଣ ସମ ବନ୍ଧୁ ମମ ସୁତ ପ୍ରସିଦ୍ଧ ସକ୍ରାରୀ। ମୋର ପୁତ୍ରକୁ ଜାଣିଛ କେତେ ବଡ଼ ବୀରବାନ, ତାକୁ କେହି ମାରିପାରିବେ ନାହିଁ। 12 ବର୍ଷ ନ ଖାଇଥିଲେ, 12 ବର୍ଷ ଶୋଇନଥିବେ, 12 ବର୍ଷ ପାଖରେ ସ୍ତ୍ରୀ ନଥିବ, ଏପରି କିଏ ଗୋଟେ ବୀର ଅଛି ମୋ ପୁଅକୁ ମାରିବ? ମୋତେ ମାରିଦେଇପାରେ, କିନ୍ତୁ ତାକୁ କେହି ମାରିପାରିବେନି। ଜାଣ ତମ ପୁଅ ପାଖରେ ରହିଯିବ। କୁମ୍ଭକର୍ଣ୍ଣ ହେଉଛି ସେ ଉଠିଲେ ସିନା ମରିବ, କିନ୍ତୁ ସେ ଉଠିବନି, ଯୁଦ୍ଧ କରିବ, ଏବଂ ଖାଇବନି, ଯୁଦ୍ଧ କରିବ, ଆଚ୍ଛା ଶୋଇବନି, ଯୁଦ୍ଧ କରିବ। ତାହେଲେ କୁମ୍ଭକର୍ଣ୍ଣ ପରି ବୀର ଗୋଟେ ମୋର ଭାଇ। ତେଣୁ ମୋର ପରାକ୍ରମ ତ ତୁମେ ଜାଣିଛ, ତେମେ କାହିଁକି ମୋତେ ବାରଜ କରୁଛ?
ବିନତି କରୋ କର ଜୋରେ କର ରାବଣ, ସୁନହୁ ମାନ ତଜି ମୋର ଶିଖାବନ। ବିନତି କରୋ କରି ଜୋର କର।
ଯିବା ସାର୍। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜିଣିବଟି ନିଶ୍ଚୟ ତେବେ କାମ କର୍ମକୁ, ରେ ମନ ରେ ମନ କାମ କର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଯାଉଳି ନାସିକ ବଇ ଆକଟି ରଖ ପୁରାଇ, ଯାଉଳି ନାସିକ ବଇ ଆକଟି ରଖ ପୁରାଇ, ଜରା ରୋଗ ଶୋକ ନ ବାଧିବ ଅଙ୍ଗକୁ, ଜରା ରୋଗ ଶୋକ ନ ବାଧିବ ଅଙ୍ଗକୁ। ଯୁବା ହୋଇଥିବ ଦେହ ନ ଲାଗିବ ମାୟା ମୋହ, ଯୁବା ହୋଇଥିବ ଦେହ ନ ଲାଗିବ ମାୟା ମୋହ, ଯେବେ ଋତୁ ମତେ ଯିବ ତିରି ଅଙ୍ଗକୁ, ରେ ମନ ତିରି ଅଙ୍ଗକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଯେ ଭଜିବ ଗୁରୁ ନାମ ନିନ୍ଦା ସ୍ମୃତି କରି ସମ, ଯେ ଭଜିବ ଗୁରୁ ନାମ ନିନ୍ଦା ସ୍ମୃତି କରି ସମ, ବହୁ ଦୂରୀ ଫିଙ୍ଗି ଦେବା ଲାଜ ଶର୍ମକୁ, ବହୁ ଦୂରୀ ଫିଙ୍ଗି ଦେବା ଲାଜ ଶର୍ମକୁ। ଜାତୀୟ ଜାତି ନ ବାଛି ସେ ବ୍ରହ୍ମ ସର୍ବତ୍ରେ ଅଛି, ଜାତୀୟ ଜାତି ନ ବାଛି ସେ ବ୍ରହ୍ମ ସର୍ବତ୍ରେ ଅଛି। ବାଉଳି ଦାସ ଯେ ଧ୍ୟାଏ ପାଦ ପଦ୍ମକୁ, ରେ ମନ ପାଦ ପଦ୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଜିଣିବଟି ନିଶ୍ଚୟ ତେବେ, ଜିଣିବଟି ନିଶ୍ଚୟ ତେବେ, ଜିଣିବଟି ନିଶ୍ଚୟ ତେବେ କାମ କର୍ମକୁ, ରେ ମନ କାମ କର୍ମକୁ। ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
କର୍ମ ରୂପ